କେଗାଁ ସିଆର୍ପିଏଫ୍ 64 ବାଟାଲିୟନ ପକ୍ଷରୁ 154 ରେଡିଓ ବଣ୍ଟନ। ଆଜି କଳାହାଣ୍ଡି ଜିଲ୍ଲା କେଗାଁ ଥାନା ବାଗଦୋରୀ, ନୂଆଗାଁ, ସର୍ଗି ଫୁଲଯିବା ଓ ସାନ୍ତେର ଗାଁଠାରେ କେଗାଁ ସ୍ଥିତ ସିଆର୍ପିଏଫ୍ 64 ବାଟାଲିୟନ ପକ୍ଷରୁ ଜନସମ୍ପର୍କ ଶିବିର ଜରିଆରେ 154 ଗୋଟି ରେଡିଓ ଓ ବ୍ୟାଟେରୀ ବଣ୍ଟନ କରାଯାଇଛି। ସିଆର୍ପିଏଫ୍ 64 ବାଟାଲିୟନ କ୍ଷେତ୍ର ଅଧିକାରୀ ବିପ୍ଳବ ସରକାର ଉପସ୍ଥିତ ରହି ଅଞ୍ଚଳର ଲୋକଙ୍କୁ ଏହି ରେଡିଓ ଓ ବ୍ୟାଟେରୀ ବଣ୍ଟନ କରିଥିଲେ। ଗ୍ରାମାଞ୍ଚଳ ଓ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନେ ଏହି ରେଡିଓ ଜରିଆରେ ଦେଶ ବିଦେଶର ଖବର ଜାଣିପାରିବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ନେଇପାରିବେ। ଉକ୍ତ କାର୍ଯ୍ୟକ୍ରମକୁ କେଗାଁ ସିଆର୍ପିଏଫ୍ 64 ବାଟାଲିୟନ ଆସିଷ୍ଟାଣ୍ଟ କମାଣ୍ଡର ଶ୍ରୀମତୀ ସ୍ମିତା ଆରସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ନୂଆଗାଁ ସରପଞ୍ଚ ଦୁଷ୍ମନ୍ତ କୁମାର ଭୋଇ ଓ କେଗାଁ ଥାନାଧିକାରୀ ମନୋରଞ୍ଜନ କୁମ୍ଭାର ଉପସ୍ଥିତ ଥିଲେ। ସିଆର୍ପିଏଫ୍ ଲୋକଙ୍କୁ ସୁରକ୍ଷା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଖେଳ ଓ ଅନ୍ୟାନ୍ୟ କ୍ଷେତ୍ରରେ ଲୋକଙ୍କୁ ସହଯୋଗର ହାତ ବଢ଼ାଇ ଆସୁଛି ବୋଲି କହିଥିଲେ ସିଆର୍ପିଏଫ୍ 64 ବାଟାଲିୟନ କ୍ଷେତ୍ର ଅଧିକାରୀ ବିପ୍ଳବ ସରକାର। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକ ଉତ୍ସାହର ସହିତ ଯୋଗଦାନ କରିବା ସହିତ ସିଆର୍ପିଏଫ୍ ଉକ୍ତ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।